କେନ୍ଦୁଝର NH 49 ପଣ୍ଡାଦରରେ ଟ୍ରକ୍ ଧକ୍କାରେ ଯୁବକ ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ସଦର ଥାନା ଶୁଆକାଟି ଫାଣ୍ଡି ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ପଣ୍ଡାଦର ଛକ ନିକଟରେ ଟ୍ରକ୍ ଧକ୍କାରେ ଜଣେ ଯୁବକର ମୃତ୍ୟୁ ଘଟିଛି। ଯୁବକର ନାମ ରବି ପ୍ରଧାନ, 25 ବର୍ଷ, ଘର ସ୍ଥାନୀୟ କଣ୍ଡରାପଲ୍ଲୀ ଗାଁରେ ବୋଲି ଜଣାପଡ଼ିଛି। ଆଜି ସକାଳୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ NH 49କୁ ଅବରୋଧ କରି ରଖିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।